ଜଗନ୍ନାଥ। ମୁଁ ତ ପ୍ରଥମ ବନ୍ୟା, ଦ୍ୱିତୀୟ ବନ୍ୟା, ତୃତୀୟ ବନ୍ୟା, ଚତୁର୍ଥ ବନ୍ୟା ଆପଣମାନଙ୍କୁ ଦେଖେଇଥିଲି। ଆଜି ଏଇଟା ପଞ୍ଚମ ବନ୍ୟା, ଆମ ଭୋଗରାଇ ପାଇଁ ପଞ୍ଚମ ବନ୍ୟା। ଦେଖନ୍ତୁ, ଇଏ ହେଉଛି ବାଟଗ୍ରାମ କୁଳିଦା ରାସ୍ତା। ଇଏ ଆମର ମୁନା ସଡ଼ୁ, ଇଏ ଆମର ମଣ୍ଟୁ ବାବୁ, ସୁଧୀର ମାଲଦ୍ୱୀପରୁ ଆସିଛନ୍ତି। ଆଉ ଏଇଟା ହେଉଛି ଏପଟ ଆମର ବାଟଗ୍ରାମରୁ କୁଳିଦା ରାସ୍ତା। ସବୁ ଏମିତି ପାଣି ଆଉ ଜାରି ରହିଛି। ବନ୍ୟା ଆସିଲେ ମାଛ ଧରିବାଟା ଫେମସ୍ ହୋଇଥାଏ। ପାଣି ବାରୁଆ ପୁରା ବାଲୁଆ ପୁରା ପାଣି ଭିତରେ ରହିଲାଣି। ଲୋକେ ଜାଲ ପକେଇବା ପାଇଁ ଯାଉଛନ୍ତି। ଜାଲ ନେଇ ଆସିଲେ ମଣିଷ ଜଣେ। ସବୁ ଏଇ ଯୋଉ ଇଲେକ୍ଟ୍ରିକ୍ ଯୋଉ ଟାୱାର ସବୁ ଯାଇଛି, ସେଗୁଡ଼ା ସବୁ ରହିଲାଣି। ପୁରା ପାଣି ଆପଣ ଦେଖିବେ, ପୁରା ପାଣି ଘେର ଭିତରେ। 50ଟା ପଞ୍ଚାୟତରୁ ପ୍ରାୟ 12ରୁ 14ଟା ପଞ୍ଚାୟତ ପୁରା ପାଣି ଘେର ଭିତରେ। ଯେଉଁଗୁଡ଼ା ସବୁ ଖଡ଼ିବାଡ଼ି ଲୋକଙ୍କର, ସେ ସବୁ ପାଣି ଘେର ଭିତରେ ଖଡ଼ିବାଡ଼ି ଗୁଡ଼ା। ଆଉ ଆମେ ବାଇକ୍ ଯୋଗେ ଯାଉଛୁ। ଆଉ ଆପଣମାନଙ୍କୁ ବନ୍ୟାର କିଛି ଦୃଶ୍ୟ ଦେଖାଉଛୁ। ଏଇଟା ପଞ୍ଚମ ପାରିର ବନ୍ୟା। ଏଇଟା ଜଳକା ନଦୀ ଆଉ ସୁବର୍ଣ୍ଣରେଖା ନଦୀର ବନ୍ୟା ଆସିଛି ବୋଲି ମାନେ ଲୋକଙ୍କ ମୁହଁରୁ ଶୁଣୁଛୁ। ଏସବୁ ଖଡ଼ିବାଡ଼ି ସବୁ ବନ୍ୟା ଭିତରେ ଡୁବି ଯାଇଛି। ଆମ ଡ୍ରାଇଭର ଅଛନ୍ତି ଆମ ମୁନା ସଡ଼ୁ, ଆଉ ମାଲଦ୍ୱୀପରେ ଚାକିରି କରୁଛନ୍ତି। ଇଏ ଆପଣଙ୍କର ମଧୁପୁର ପୁଲ। ଏଠି ମାଛ ଧରା ସେବା ଚାଲିଛି, ଜାଲ ପଡ଼ୁଛୁ ଏଠି। ଏ ତ ବନ୍ୟା ପାଣି ପୁରା ପାଣି ଘେର ଭିତରେ। ଏ ଜୋରରେ ଶୋ ଆଉଛି। ସେଠି ଆମର ବିଜୁଦା ବନ୍ୟା ଦେଖିତେ ଆସିଛନ୍।
ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଜଣେ
ଜଳ ମାଡ଼ୁଛି ଜାଣ ମଣ୍ଟୁ, ଜଳ ମାଡ଼ୁଛି, ଜୋର ମାଡ଼ୁଛି। ମାଛ ପଡ଼ୁଛି ତ। ହଁ। ହୁଁ। ସେଇ ଆଣଗୁଡ଼ା ପଡ଼ୁଛି ନା ଭାକୁଡ଼ିଆ ବାଳିଆ ଫାଳିଆ ଆର ରାଜୁ ବାବୁ ତ।
ଇଏ ଦୁଇ ଫୁଟାରେ ଏତକ।
ବର୍ଷା ମାତ୍ର ବି ହେଇନି ନା କିଛି ସିଲଭର କାପ ନା କିଛି ସବୁ ରୋହି।
କିସ ତ ହବ ଭଗବାନ, ବଡ ହେଲେ ଭିଡ ହବ।
ହଁ, ଭାକୁଡ଼ିଆ ହବ କି ରୋହି ହବ ସେ।
ଗୋଟେ
ବେ ରାଜୁ ବାବୁ, ଜାଲ ପକେଇତେ ଜାଣନି ନା କିଛି? ବେ ଭଲ କି ଟିକେ ପକାଉ। ସେ ଯେ ବାହାର ବିଲ୍ଡିଂର ଯେରକମ କଲର ହୁଏନି, ଏ ଯେ ଚାଙ୍ଗଡ଼ା କରିକି ତାକୁ ଗୋଟେ ଚାଙ୍ଗଡ଼ା ଝୁଲେଇ ସେଠି ଠିଆ ହେଇକି ଛାଡୁ।
ସେଠି ପଳେଇବା।
ଏ ରାଜୁ ବାବୁ ଆମର ଜାଲ ଟାଣୁଛନ୍। ଦେଖିବା କ'ଣ ମାଛ ଲାଗିଲା ଜାଲରେ।
ମାଛ ମାରୁଛି, ମାଛ ମାରୁଛି। ଫାସାଡ଼ି ଜାଲ ଯିଏ ଭିତରେ ପକେଇବ ମାଛ ତ।
ବଡ଼ ଜାଲ ଦରକାର, ହଁ।
ମାଛ ମାରୁଛି।
ବିଜୁବାବୁ କହିନି ଖଡ଼ାଟା କିନେ, ଖଡ଼ାଟା ଆଣିଲାନି ପୁରା।
ମାଛ ମାରୁଛି, ହାତେ ପୁର ତୋଳ, ହାତେ ତୋଳ ତୋଳ।
ବଢୁଛି ତ, ବଢୁଛି, ବଢିବ ନା ଆହୁରି ଆସିବ। 17ଟା ବନି ଆସିବ ନାକି? 6 7ଟା ହେଇଗଲା।
ଆପଣମାନେ ତ ଦେଖିଲେ ସବୁ ବନ୍ୟାର ଚିତ୍ର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।